ଭୁବନେଶ୍ବରରୁ ପରୀକ୍ଷାମୂଳକ ଭାବେ ଜୟପୁରକୁ ଉଡ଼ିଲା ବିମାନ। ଭୁବନେଶ୍ବରରୁ ବିମାନ ଉଡ଼ି ଦିନ 11:35ରେ ଜୟପୁରରେ ପହଞ୍ଚିଥିଲା। ପାଇଲଟ, କୋ ପାଇଲଟଙ୍କ ସହ ରାଜ୍ୟ ସରକାରଙ୍କ ଅଧିକାରୀ ସାମିଲ ହୋଇଥିଲେ। ସେହିପରି ଦିନ 12ଟାରେ ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିଥିଲା ବିମାନ। ପରୀକ୍ଷାମୂଳକ ଭାବେ ବିମାନ ଉଡ଼ିବା ପରେ ଜୟପୁରବାସୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଜୟପୁରକୁ ନିୟମିତ ଭାବେ ବିମାନ ଚଳାଚଳ କରିବ। ପୂର୍ବରୁ ଜୟପୁର ବିମାନ ବନ୍ଦରରେ ସମସ୍ତ ଭିତ୍ତିଭୂମି ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ଆଜି ପରୀକ୍ଷାମୂଳକ ଭାବେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ବେଳେ ଉପଜିଲ୍ଲାପାଳ ଏବଂ ପୋଲିସ ବିଭାଗର ସମସ୍ତ ଅଧିକାରୀ ଓ ଜୟପୁର ବାସିନ୍ଦା ଉପସ୍ଥିତ ରହି ପଦକ୍ଷେପକୁ ସ୍ୱାଗତ କରିଥିଲେ।
ସହରରେ ଆଜି ଖୁସିର ଲହର ଖେଳିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଖୁସିର ଲହର ଖେଳିଛି। ଏ ଯଦି ଫ୍ଲାଇଟ୍ ଚାଲିବ, ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଉପକୃତ ହୋଇପାରିବେ।
କୋରାପୁଟ ଜିଲ୍ଲାରୁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ସିଟି ଯେଉଁ ଡେଭଲପ୍ ହେଇଛି ଶିକ୍ଷା କ୍ଷେତ୍ରରେ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଖାସ କରିକି ଦୁଇଟା କ୍ଷେତ୍ରରେ, ଏଇ ଯେଉଁ ସୁବିଧା ପାଇବା ପାଇଁ ଆମକୁ ଏ ଯେଉଁ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ହିଁ ଆମକୁ ଏକମାତ୍ର ଯାହାକି ଆମକୁ ସୁବିଧାରେ ସେଠାରେ ପହଞ୍ଚାଇ ପାରିବ।
ସେଇଟା ରାତ୍ରି ଉଡ଼ାଣ କି ଆମର ଯେଉଁ ପରମାନେଣ୍ଟ ଯେଉଁଟା ଯେଉଁ ଉଡ଼ାଣ ପାଇଁ ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ସେଇଟା ଆସନ୍ତା କେତେ ଦିନ ପରେ ହେବ। ସେଇଟା ଯେହେତୁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ ପଏଣ୍ଟ ଯାକ ଯେଉଁ ସେମାନେ ରେଜ୍ କରିଥିଲେ, ସେସବୁକୁ ଆମେ କମ୍ପ୍ଲାଏନ୍ସ କରୁଛୁ। ଏବଂ ଛୋଟ ମୋଟ ଯେଉଁଟା ଅଛି ଏବେ, ଯେମିତି ଆମର ଯେଉଁ ଭିତରେ ଲଞ୍ଚଟା ଥିଲା ସେଇଟା ଭାଙ୍ଗିବାର ଅଛି, ଗଛ କାଟିବାର ଅଛି, ଏସବୁ ଯାକ ଏବେ ଚାଲିଛି।
ରାଜ୍ୟ ସରକାର ଆଜିଠାରୁ ଯେଉଁ ବିମାନ ସେବା ଦେବା ପାଇଁ ଏ କମ୍ପାନୀକୁ ସୁଯୋଗ ଦେଇଛନ୍ତି, ତେଣୁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ ଆଉ ଆପଣଙ୍କ ମାଧ୍ୟମରେ ଡିଜିସିଏକୁ ଅପିଲ କରିବୁ ଯେ ତୁରନ୍ତ ଆପଣ ଲାଇସେନ୍ସ ଦିଅନ୍ତୁ, ଯେମିତିକୁ ସେଡ୍ୟୁଲେଡ୍ ବିମାନ ଜୟପୁର ଭୁବନେଶ୍ୱର ନୀତିଦିନିଆ ଚାଲିବ।